ପ୍ରୋବ୍ଲେମ୍ is ଯେଉଁଟା ମୁଁ ମୋର ଗ୍ରାଉଣ୍ଡ ଲେଭେଲରୁ କହୁଛି, ଷ୍ଟୁଡେଣ୍ଟସ୍ ମାନେ, ଯେଉଁ ଛାତ୍ରଛାତ୍ରୀମାନେ ଯେତିକି ସାଙ୍ଗମାନଙ୍କ ସହିତ ଯେତିକି ଓପେନ୍ ଅପ୍ ହେଇପାରୁଛନ୍ତି, ପେରେଣ୍ଟସ୍ ମାନଙ୍କ ସାଙ୍ଗରେ ସେତିକି ଓପେନ୍ ଅପ୍ ହେଇପାରୁନାହାନ୍ତି। କିଛି ଜଣ ଟିଚର୍ସ ଯିଏ ନିଜ ସାଇଡ଼ରୁ ଯାଇକି ତାଙ୍କୁ ପଚାରୁଛନ୍ତି, ତ they are opening up to them only. ତ ପେରେଣ୍ଟସ୍ ମାନଙ୍କର ତ ନିହାତି ଭାବରେ ଅନେକ ଭୂମିକା ରହିଛି ଏଇ ସେକ୍ସ ଏଜୁକେସନ୍ ଉପରେ କହିବାର ତାଙ୍କୁ। The parents has to be open up. Parents ମାନଙ୍କୁ ଓପେନଲି ମ୍ୟାଟର ଡିସ୍କସନ୍ କରିବା ନିହାତି ଦରକାର, ତେବେ ହିଁ ଆମେ ଗୋଟେ ଛୁଆକୁ ଆୱେର୍ କରିପାରିବା ବୋଲି ମୋର ଆଶା। PPL news ଓଡ଼ିଆର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଥରେ। ଏତେ ସୁନ୍ଦର ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ୍ କରିଛନ୍ତି on the eve of International Women's Day. କୋଣ ଅନୁକୋଣରୁ ଆମର ରାଜ୍ୟର ମହିଳାମାନଙ୍କୁ ଏକାଠି ଆଣିଛନ୍ତି। ସମସ୍ତେ ନିଜ ନିଜ ଫିଲ୍ଡସରେ ଆଜି ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଇପାରିଛନ୍ତି ବୋଲି ହିଁ ପ୍ରେରଣାଦାୟୀ 2025 ଅର୍ଗାନାଇଜ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଉ ଥରେ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆମକୁ ଏକାଠି ଆଣି ଆମକୁ ଆଜି ଏକ ସମ୍ମାନର ସହିତ ଗୋଟେ ଅଧିକାରିଣୀ କରିଛନ୍ତି PPL news. ବହୁତ ବହୁତ ଧନ୍ୟବାଦ ସେଥିପାଇଁ।